ଜନତା ସେବା କେନ୍ଦ୍ର ସ୍ୱାଗତ ଜଣାଇବା ଆମେ ଜନତା ସେବା କେନ୍ଦ୍ର ଚରମ୍ପାକୁ। 7 ସାଢ଼େ 9ଟା ଦେଖିନି, 6 ତାରିଖ ବିଶୁ ଭାଇକି ବି ଦେଖିଥିବେ। ତାହେଲେ ସେଇ କଥା ଗଡ଼ି ଗଡ଼ି ଯାଉଛି, ତାରିଖ ପରେ ତାରିଖ, ତାରିଖ ପରେ ତାରିଖ। ଧାମରା ପୋର୍ଟ ଯିଏ ନେଇଛି ଟ୍ରାନ୍ସପୋର୍ଟିଂ ବା ବ୍ୟବହାର କରୁଛି ଆଦାନୀ, 5 କୋଟି ଟଙ୍କା ପ୍ରତ୍ୟେକ ଦିନ ରେଲୱେ ବିଭାଗକୁ ଦଉଛି। ଆମ ଭଦ୍ରକ ରେଲୱେ 5 କୋଟି, ମାସକୁ 150 କୋଟି ଟଙ୍କା ତାର ଡେଲି ଚାଲୁଛି। 60 20ଟା ଟ୍ରେନର 60ଟା ଗୋଟେ କରି ହେଲେ 1200 ବଗି ଏଠି ଡେଲି ଯିବା ଆସିବା। ତାର ସମସ୍ତ ଯଦି ରାଜ୍ୟ ସରକାର କଟକଣା କଲେ ତାହେଲେ ଆମର ଆସନ୍ତା ଫେବୃଆରୀ ଡିଏମ୍କୁ ଭାରତବର୍ଷର 1462 ଡିଏମ୍ୟୁ ଟ୍ରେନରେ ଶୌଚାଳୟ ନଥିଲା। ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ହେଇଥିଲା, ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ହେଇ ପ୍ରଥମ ଡିଆର୍ଏମ୍ ନା ଡିଏମ୍ୟୁ ର ଶୌଚାଳୟ ଲାଗିଲା। ଏ ହେଉଛି ସଫଳ ହବ। ଆମେ ଗାନ୍ଧୀଙ୍କ ବିଚାରଧାରାର ରହିବା। ସେଠି ଯୋଉ ଆମର ଫ୍ଲାଏ ଓଭର ବ୍ରିଜ ପାଇଁ ଆମେ ଦାବି ରଖିଛୁ। ୟାଙ୍କର ଅସୁବିଧା ହେଇଛି ରେଲୱେ ବିଭାଗର। ଏଠି 74 କୋଟି 25 ଲକ୍ଷ ଟଙ୍କା ସ୍ୟାଙ୍କସନ୍ ହେଇଯାଇଛି, 15/11/2020। ଆଜି 13 ମାସ ପୂରିକି 14 ମାସ ଚାଲିଲା, କାମ ନାହିଁ। ୟାକୁ ବୁଝିଲା ବେଳୁ ତା ଭିତିରିଆ କଥା, ସିଏ କହୁଛନ୍ତି ଆମେ ସିଙ୍ଗିଲ୍ ୱିଣ୍ଡୋ ଏଗ୍ରିମେଣ୍ଟ କରିଦେଇଛୁ। କାହା ସହିତ ନା ରେଲୱେ ବିଭାଗ କରିଦେଇଛି। 13ଟା ଓଭରବ୍ରିଜ୍ କି 436 କୋଟି ଟଙ୍କା ଏଗ୍ରିମେଣ୍ଟ କରିଛି। ରାଜ୍ୟ ସରକାର କହୁଛି ମୋର ଯେଉଁ ପୁରୁଣା ସିଷ୍ଟମରେ ମୁଁ ଚାଲିମି, ତୋ ପର୍ସନଟା ତୁ କର, ବାକି ମୋ ପର୍ସନ ମୁଁ ଟେଣ୍ଡର କରି କରିମି। ଯେଉଁଥିପାଇଁ ଇଏ ଡିଲେ ହେଉଛି, ସେଇଥିପାଇଁ ଆଜି ଧାରଣା। ବର୍ତ୍ତମାନ ଆମେ ଧାରଣାରେ ବସିଛୁ, ଆସନ୍ତା ଫେବୃଆରୀ 7 ତାରିଖ ବି ବସିବୁ। ତାଙ୍କର ଏଡିଏନ୍ ଆସିଛନ୍ତି ଖୋର୍ଦ୍ଧା ଡିଭିଜନରୁ, କହିଲେ ଆମେ ଆପଣଙ୍କୁ ଲେଖିକି ଦେମୁ, ଆମକୁ 2 ମାସ କି 3 ମାସ ଟାଇମ୍ ଦିଅନ୍ତୁ, ତାପରେ ଆମେ କାର୍ଯ୍ୟ ଆରମ୍ଭ କରିବୁ। ଆମର କିଛି ଦାବି ନାହିଁ, ଆମର ସ୍ୟାଙ୍କସନ୍ ହେଇଛି, ଆଉ ଦାବି କ'ଣ ଆମର? ଆମର ରେଲୱେ ମିନିଷ୍ଟର ସାଙ୍ଗରେ କୌଣସି ସମ୍ପର୍କ ନାହିଁ ଏଥିରେ। ଇଏ ରେଲୱେ ମିନିଷ୍ଟର ଦାୟିତ୍ୱ ନେଲେ 8/7/2021, ମୋ କଥା ଟିକେ ଶୁଣନ୍ତୁ। କିନ୍ତୁ ପୀୟୁଷ ଗୋଏଲ ଥିଲାବେଳେ 15/11/2020ରେ ସ୍ୟାଙ୍କସନ୍ ହେଇଯାଇଛି। ତେଣୁ ଆମ ପାଖରେ ଏଇ ରେଲୱେ ମିନିଷ୍ଟର ପାଖରେ କିଛି କାମ। 7 ତାରିଖ, ପୁଣି ଫେବୃଆରୀ 7 ତାରିଖ ଦିନ ଆମେ ଏଇଠି ଧାରଣାରେ ବସିବୁ, 7ରୁ 8। 7 ତାରିଖ ଦିନ 7ଟା ବେଳେ ଆମେ ଧାରଣାରେ ବସିବୁ।